ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଦିନିଆ ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ଦିଲ୍ଲୀରୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସପରିବାର ପହଞ୍ଚିଥିଲେ। ତେବେ ବିମାନ ବନ୍ଦରରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଇଥିଲେ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଡିଜିପି ସୁନୀଲ ବଂଶଲ, ରାଜ୍ୟ ସରକାରଙ୍କ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ଏୟାରପୋର୍ଟରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଗସ୍ତ କରିଥିଲେ। ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କେନ୍ଦ୍ରାଞ୍ଚଳ ଆରଡିସି, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୌର ବିଶାଲ ସିଂ ସ୍ୱାଗତ ଜଣାଇଥିଲେ। ତେବେ ସେଠାରୁ ସିଧାସଳଖ ପୁରୀ ରାଜଭବନ ଯାଇଛନ୍ତି। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ଯାଇ ଗର୍ଭଗୃହରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସ୍ୱାଗତ କରିବେ। ଶ୍ରୀମନ୍ଦିରରେ ପ୍ରାୟ 45 ମିନିଟ୍ ରହିବା ପରେ ପୁଣି ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଆସନ୍ତାକାଲି ସକାଳ 10ଟା 35ରେ ରାଷ୍ଟ୍ରପତି ବଡ଼ଦାଣ୍ଡସ୍ଥିତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନରେ ଯିବେ। 11ଟା ସମୟରେ ଶରଧାବାଲିରେ ହେବାକୁ ଥିବା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ। ପ୍ରାୟ 1 ଘଣ୍ଟା ରହିବା ପରେ 12ଟା ବେଳେ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ତେବେ ସୁରକ୍ଷା ପାଇଁ ପ୍ରାୟ 40 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ରାଜଭବନ ସମ୍ମୁଖରେ ଏବଂ ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି, ବର୍ତ୍ତମାନ କ'ଣ ଚିତ୍ର ଦେଖିପାରୁଛନ୍ତି ବାବଦରେ?
ଦେଖନ୍ତୁ, ରାଷ୍ଟ୍ରପତି ଯେଉଁ ନିର୍ଦ୍ଧାରିତ ସମୟ ଥିଲା 3ଟା 25ରେ ପହଞ୍ଚିବା କଥା, ତାର ଟିକେ ପୂର୍ବରୁ ପହଞ୍ଚିଥିଲେ ଏବଂ ଯେଉଁ ତାଳବଣିଆ ହେଲିପ୍ୟାଡ୍ ଥିବ, ସେ ହେଲିପ୍ୟାଡ୍ରୁ ବାହାରି ବର୍ତ୍ତମାନ ସିଧାସଳଖ ଆସି ରାଜଭବନରେ ଅଛନ୍ତି। ଏ ହେଉଛି ପୁରୀ ରାଜଭବନର ଦୃଶ୍ୟ, ରାଜଭବନର ସମ୍ମୁଖ ଭାଗର ଦୃଶ୍ୟ। ଏଠି ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ରାଷ୍ଟ୍ରପତି। କିଛି ସମୟ ଏଠି ଅତିବାହିତ କରିବେ ଏବଂ କିଛି ସମୟ ପରେ ଯେଉଁ 5ଟା ନିର୍ଦ୍ଧାରିତ ସମୟ ଅଛି, ଯାହା ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି, ତାର ଟିକେ ପୂର୍ବରୁ ମଧ୍ୟ ସେ ବାହାରି ପାରନ୍ତି, କାରଣ ତାଙ୍କର ଗସ୍ତ ସୂଚୀ ଟିକେ ଟିକେ ଆଗୁଆ ହେଇ ଚାଲିଛି। ତେଣୁ ସେ ଅନୁଯାୟୀ ଆମେ ମଧ୍ୟ ଅପେକ୍ଷା କରିବା ଯେ ରାଷ୍ଟ୍ରପତିଙ୍କ ଯେଉଁ ଶ୍ରୀମନ୍ଦିର ଗସ୍ତ 5ଟା ପୂର୍ବରୁ ମଧ୍ୟ ହେଇପାରେ। ବର୍ତ୍ତମାନ ରାଷ୍ଟ୍ରପତି ସପରିବାର ସେ ରାଜଭବନରେ ହିଁ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଅନ୍ୟମାନେ ଆସିଛନ୍ତି, ତାଙ୍କର ଅଧିକାରୀମାନେ, ସେମାନଙ୍କୁ ଗୋଟିଏ ହୋଟେଲରେ ଏବଂ ସ୍ଥାନୀୟ ସର୍କିଟ୍ ହାଉସ୍ରେ ସେମାନେ ରହିଛନ୍ତି। ଆଜି ଏଠାରେ ହିଁ ରାତ୍ରି ଯାପନ କରିବେ ଏବଂ ଆମେ ଯେମିତି ସୂଚନା ଦେଉଥିଲେ, 5ଟାରୁ 5ଟା 45, ପାଖାପାଖି 45 ମିନିଟ୍ର ସମୟ ଅବଧି ରହିଛି ଶ୍ରୀମନ୍ଦିର ଦର୍ଶନର। ତେଣୁ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି। ବର୍ତ୍ତମାନ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ କରିଦିଆଯାଇଛି। 4ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ ବନ୍ଦ ହେଇଛି। ସେଇଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜଭବନ ଦୃଶ୍ୟ। ଏଠାରେ ଜିଲ୍ଲାପାଳ ଅଛନ୍ତି, ଆରଡିସି ଅଛନ୍ତି ଏବଂ ଏସ୍ପି ମଧ୍ୟ ଅଛନ୍ତି। ରାଷ୍ଟ୍ରପତି ଏଇଠୁ 5ଟାରେ ବାହାରିବେ ଯାହା ସୂଚନା ମିଳୁଛି, କିନ୍ତୁ ତା ପୂର୍ବରୁ ମଧ୍ୟ ବାହାରି ପାରନ୍ତି, ଏ ପ୍ରକାର ମଧ୍ୟ ସୂଚନା ମିଳୁଛି। ଏବଂ ବିଶେଷ କରି ଆଜି ରାତିରେ ଏଠି ରାତ୍ରି ଯାପନ କରୁଛନ୍ତି ଏବଂ ଏଠାରେ ମଧ୍ୟ ତାଙ୍କର ରାତ୍ରିର ଯାହା ସବୁ ଖାଦ୍ୟ ଦ୍ରବ୍ୟ ଏଠାରେ ହିଁ ତାଙ୍କୁ ପରସାଯିବ। ସ୍ୱତନ୍ତ୍ର
କିନ୍ତୁ ପ୍ରଦ୍ୟୁମ୍ନ, ବର୍ତ୍ତମାନ କିଭଳି ବ୍ୟବସ୍ଥାରେ ବର୍ତ୍ତମାନ ପୁରୀ ରାଜଭବନରୁ ଶ୍ରୀମନ୍ଦିରକୁ ଯିବେ, ଟିକେ ସେ ସମ୍ପର୍କରେ ଜାଣିବାକୁ ଚାହିଁବି, କିନ୍ତୁ ଟିକେ ଅଟକେଇବି। ଆମ ସହିତ ଦୟାକରି ଆପଣ ରୁହନ୍ତୁ ଯୋଡ଼ି ହୋଇ। ଶୈଳେନ୍ଦ୍ର ଆପଣଙ୍କ ପାଖକୁ ଆସୁଛି। ଶୈଳେନ୍ଦ୍ର, ବର୍ତ୍ତମାନ 5ଟାରେ ଯେତେବେଳେ କି ଦର୍ଶନ କରିବାର ବ୍ୟବସ୍ଥା ରହିଛି, ପୁରୀ ଶ୍ରୀମନ୍ଦିର ସମ୍ମୁଖର ଚିତ୍ର ଏବେ କ'ଣ ଆସୁଛି ଏବଂ ପୁରା ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେଉଥିଲେ, ଯାହା ତାଙ୍କର କୌଳିକ ପଣ୍ଡା କହିଛନ୍ତି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯେଉଁ ବାନା ରହିଛି, ମାନସିକ ଗୋଟେ ବାନା, ତାହା ବାନ୍ଧିବେ ଏବଂ ଯେଉଁ ବାନା ବାନ୍ଧିବାର ଦୃଶ୍ୟ, ଦିବ୍ୟ ଯେଉଁ ଅନୁଭୂତି, ତାକୁ ମଧ୍ୟ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ ରହି ଦେଖିବାର ଯାହା ଆମକୁ ସେ ସୂଚନା ପ୍ରଦାନ କରିଛନ୍ତି। ଯେମିତି ଆମ ବ୍ୟୁରୋ ମଧ୍ୟ କହୁଥିଲେ, ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 3ଟା 10ରେ ରାଷ୍ଟ୍ରପତିଙ୍କର ଯେଉଁ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ବିମାନ ତା ହେଲିପ୍ୟାଡରେ ପହଞ୍ଚିଥିଲା। କିଛି ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବା। ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଯାହା ଆଶା କରାଯାଉଛି, ହୁଏତ ଟିକେ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଆସିପାରନ୍ତି, ସେ ଦିଗରୁ ମଧ୍ୟ ପଦକ୍ଷେପ ସମସ୍ତ ନିଆସୁଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର କୌଳିକ ପଣ୍ଡା ଶ୍ରୀମନ୍ଦିର ଭିତରକୁ ଯାଇସାରିଛନ୍ତି। ଏଇ ଯେଉଁ ଧଳା ଘରର କୋଠରୀ ଆପଣ ଦେଖୁଛନ୍ତି, ଏଠାରେ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ ଯଦି କିଛି ଅବସ୍ଥାନ କରିବା ପାଇଁ ବା ତାଙ୍କର ବିଶ୍ରାମ କରିବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ସାଧାରଣ ଦର୍ଶନ ତାହା ବନ୍ଦ ହୋଇସାରିଛି। ଯଦିଓ ଅପରାହ୍ନ 4ଟାରୁ 6ଟା ଯାଏଁ ବନ୍ଦ ହେବାର ଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଆମେ ଦେଖିବୁ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ, କୌଣସି ଜଣେ ହେଲେ ଭକ୍ତ ଶ୍ରଦ୍ଧାଳୁକୁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ। ଯେଉଁମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରୁ ହିଁ ପତିତ ପାବନକୁ ଦର୍ଶନ କରୁଛନ୍ତି ଏବଂ ବଡ଼ଦାଣ୍ଡର ସବୁ ଦୋକାନ ରାଧେଶ୍ୟାମ ବନ୍ଦ କରିଦିଆଯାଇଛି। 2 ଦିନ କାଳ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା, ଯେହେତୁ ରାଷ୍ଟ୍ରପତିଙ୍କର ବ୍ଲୁ ବୁକ୍ ସିକ୍ୟୁରିଟି ହୋଇଛି ଏବଂ ଛାତ ଉପରେ ସାଧା ପୋଷାକଧାରୀ ପୋଲିସ ମୁତୟନ ରହିଛନ୍ତି। ଏବଂ ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ଦର୍ଶନ କରିପାରୁନାହାନ୍ତି। ତେଣୁ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ସେମାନେ ଖବର ପାଇଛନ୍ତି, ହୁଏତ ରାଷ୍ଟ୍ରପତିଙ୍କର ଟିକେ ସେମାନେ ଦର୍ଶନ କରିବାର ସୁଯୋଗ ପାଇପାରିବେ, ସେ ତାକୁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଯେଉଁ କଥା ଆମେ କହୁଥିଲୁ, ଠିକ୍ ରାଷ୍ଟ୍ରପତି ଅପରାହ୍ନ 5ଟାରେ ତାଙ୍କର ଯେଉଁ କାରକେଡ ତାହା ରାଜଭବନରୁ ବାହାରି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବ। ସେଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ପରିଚାଳନା କମିଟିର ସଦସ୍ୟ, ଛତିଶା ନିଯୋଗର ସଦସ୍ୟ, ଛତିଶା ନିଯୋଗର ମହାନାୟକ ତାଙ୍କୁ ସ୍ୱାଗତ କରିବେ ଏବଂ ରାଷ୍ଟ୍ରପତି ସିଧାସଳଖ ଯିବେ ରତ୍ନ ସିଂହାସନ ସ୍ଥିତ। ଯାହା କହିବା ପାଇଁ ଚାହିଁବି, ଗର୍ଭଗୃହ ଭିତରୁ ହିଁ ରାଷ୍ଟ୍ରପତି ଦର୍ଶନ କରିବାର ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଗଣ୍ଟ କରାଯାଇଛି। ତେଣୁ ଗର୍ଭଗୃହ ଭିତରୁ ହିଁ ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ଏବଂ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ନୀଳଚକ୍ରର ଯେଉଁ ବାନା, ସେଇ ବାନା ଆପଣ ଦେଖନ୍ତୁ, ପ୍ରତିଦିନ ବାନା ଚୁନରା ସେବକଙ୍କ ଦ୍ୱାରା ପରିବର୍ତ୍ତନ କରାଯାଇଥାଏ ଏବଂ ଆଜି ମଧ୍ୟ
ପ୍ରତିଦିନ ବାନା ପରିବର୍ତ୍ତନ ହୁଏ ଶୈଳେନ୍ଦ୍ର, କିନ୍ତୁ ଆଜି ଏଭଳି ଗୋଟେ କ୍ଷଣ ଯେତେବେଳେ କି ମହାମହିମ ରାଷ୍ଟ୍ରପତି ମଧ୍ୟ ପୁରୀରେ ଉପସ୍ଥିତ ଅଛନ୍ତି, ସପରିବାର ବର୍ତ୍ତମାନ ଦର୍ଶନ ପାଇଁ ଆସିଥିବେ, ସେ ସମୟରେ ମଧ୍ୟ ବାନା ପରିବର୍ତ୍ତନ, ଇଏ ଅଦ୍ଭୁତ ଦୃଶ୍ୟକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଷ୍ଟ୍ରପତି ହେବା ପୂର୍ବରୁ 2018 ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ଆସିଥିଲେ ଏବଂ ରାଷ୍ଟ୍ରପତି ହେବା ପରେ ପୁଣି ଥରେ ରାଷ୍ଟ୍ରପତି ଆଉ ଥରେ ମଧ୍ୟ ଶ୍ରୀମନ୍ଦିର ଆସିଥିଲେ 2021 ମାର୍ଚ୍ଚ 22 ତାରିଖରେ। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ସବୁ ଭକ୍ତ ଏଠି ମହାପ୍ରଭୁଙ୍କ ପାଖରେ ସମାନ, ସେ ରାଷ୍ଟ୍ରପତି ହୁଅନ୍ତୁ ବା ସାଧାରଣ ନାଗରିକଟିଏ ହୁଅନ୍ତୁ, ପରମ କାରୁଣିକ ହେଉଛନ୍ତି ଆମ ମହାପ୍ରଭୁ। ତାଙ୍କର ଡାକରାରେ ରାଷ୍ଟ୍ରପତି ତିନି ତିନି ଥର ପୁରୀ ଆସିବା, ଏଥିରୁ ଗୋଟେ ଅନୁମାନ କରାଯାଉଛି ଯେ ରାଷ୍ଟ୍ରପତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଏବଂ ସେଇ ଯେଉଁ ଭକ୍ତି ଭାବନା ନେଇ ହିଁ ସେ ଶ୍ରୀମନ୍ଦିର ଆସୁଛନ୍ତି। ଦୀର୍ଘ 45 ମିନିଟ୍ ଧରି ସମୟ ଅତିବାହିତ କରିବେ ଏବଂ ଯେଉଁ ଦିବ୍ୟ ଅନୁଭୂତି ସେ ପ୍ରାପ୍ତ ହେବେ, ଯେଉଁ ବାନା ବାନ୍ଧିବାର ଯେଉଁ ଦୃଶ୍ୟ ଅତ୍ୟନ୍ତ ମନୋରମ ଥାଏ, ଚିତ୍ତାକର୍ଷକ ଥାଏ, ସେ ଦୃଶ୍ୟକୁ ମଧ୍ୟ ରାଷ୍ଟ୍ରପତି ବାହାର ବେଢ଼ାରୁ ଦେଖିବାର ମଧ୍ୟ ଯାହା ତାଙ୍କ କୌଳିକ ପଣ୍ଡା ସୂଚନା ଦେଇଛନ୍ତି, ସେ ସମ୍ପର୍କିତ ବିସ୍ତୃତ ସୂଚନା ପରେ ଜଣାପଡ଼ିବ। କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ରାଷ୍ଟ୍ରପତି ଯେଉଁ ସ୍ୱତନ୍ତ୍ର କାରକେଡ ଯୋଗେ ଆସି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ହିଁ ତାର ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ରାଧେଶ୍ୟାମ।
ନିହାତି ଟିକେ ଅଟକେଇବି ଆପଣଙ୍କୁ ପୁଣି ଥରେ ପ୍ରଦ୍ୟୁମ୍ନଙ୍କ ପାଖକୁ ଆସୁଛି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଯେଭଳି ଆପଣ ପୂର୍ବରୁ ପଚାରୁଥିଲି ଯେ ବର୍ତ୍ତମାନ କିଭଳି ପ୍ରସ୍ତୁତି କରାଯାଉଛି ଯେ ରାଜଭବନରୁ ବାହାରି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପାଇଁ, କ'ଣ ଚିତ୍ର ଆସୁଛି ବାବଦରେ?
ଦେଖନ୍ତୁ ରାଧାଶ୍ୟାମ, ରାଜଭବନରେ ଯାହା ଆମେ ଦେଖୁଛୁ ବର୍ତ୍ତମାନ ସ୍ଥିତି, ରାଜଭବନ ଭିତରେ ଅଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କର ପରିବାର ବର୍ଗ ଅଛନ୍ତି ଏବଂ ଆମେ ଦେଖିବା ମଧ୍ୟ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ରାଜଭବନ ଭିତରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି, କାରଣ ଏହା ପରବର୍ତ୍ତୀ ଯେଉଁ ଗସ୍ତ ହେଉଛି ଶ୍ରୀମନ୍ଦିର, ତେଣୁ ଶ୍ରୀମନ୍ଦିରକୁ ଯେଉଁ ରାସ୍ତାରେ ଯିବେ ସେ ରାସ୍ତା ସବୁକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ଦେଇ ତାକୁ ବନ୍ଦ କରି ଦିଆଯାଇଛି ଆଗରୁ, କିନ୍ତୁ ବର୍ତ୍ତମାନ ତା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଉଛି, କାରଣ ବହୁ ସଂଖ୍ୟାରେ ଯେଉଁ ଦର୍ଶନାର୍ଥୀ ଅଛନ୍ତି, ଭକ୍ତ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇବା ପାଇଁ ଉଦ୍ୟମ କରିପାରନ୍ତି ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେଉଁ ପୁରା ଯେଉଁ ରାସ୍ତା ଗୁଡ଼ିକ ଅଛି ତାକୁ ବ୍ୟାରିକେଡ୍ କରି ରଖାଯାଇଛି ଏବଂ ପୋଲିସ
କେଉଁ କେଉଁ ରାସ୍ତା ବା ରାସ୍ତାର ମାର୍ଗ କିଭଳି ନିର୍ଦ୍ଧାରଣ କରାଯାଇଛି ଯେ କେଉଁ କେଉଁ ରାସ୍ତା ଦେଇ ଶ୍ରୀମନ୍ଦିରରେ ପହଞ୍ଚିବେ?
ଦେଖନ୍ତୁ, ଆମେ ମଧ୍ୟ ସେ ରାସ୍ତା ସମ୍ପର୍କରେ ବୁଝାଇବାକୁ ଚାହିଁବୁ। ଏ ହେଉଛି ରାଜଭବନର ସମ୍ମୁଖ ରାସ୍ତା ଏବଂ ଏଇପଟେ ଯେଉଁ ରହିଛି ଆଗକୁ ସୁଭାଷ ବୋଷ ଚୌକ, ସୁଭାଷ ବୋଷ ଚୌକ ରହିଛି। ସୁଭାଷ ବୋଷ ଚୌକରୁ ସିଧାସଳଖ ଭିଆଇପି ରୋଡ ଦେଇ ଡାକ୍ତରଖାନା ଛକ ଦେଇ ବଡ଼ଦାଣ୍ଡରେ ପ୍ରବେଶ କରିବେ ଏବଂ ବଡ଼ଦାଣ୍ଡ ଦେଇ ସିଧାସଳଖ ସିଂହଦ୍ୱାର ସମ୍ମୁଖକୁ ଯିବେ ଏବଂ ପାଖାପାଖି 7ରୁ 8 ମିନିଟ୍ ଭିତରେ ପହଞ୍ଚିବାର ବ୍ୟବସ୍ଥା ରହିଛି, କାରଣ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯିବ ଯେତେବେଳେ ରାଷ୍ଟ୍ରପତି ବାହାରିବେ, କୌଣସି ପ୍ରକାର ଟ୍ରାଫିକ୍ ରହିବ ନାହିଁ ଏବଂ ସ୍ୱତନ୍ତ୍ର ଭାବେ ତାଙ୍କର ଗାଡ଼ି ଏବଂ ତାଙ୍କ କାରକେଡ୍ ଏଇପଟେ ହିଁ ରାସ୍ତା କରିବ ଯିବ। ଏଇ ରାସ୍ତା ଯେଉଁ ଯାଇଛି ଏଠି ସୁଭାଷ ବୋଷ ଚୌକକୁ ଯାଇଛି ଏବଂ ସୁଭାଷ ବୋଷ ଚୌକରୁ ସିଧାସଳଖ ଭିଆଇପି ରୋଡ ଦେଇ ବଡ଼ ଡାକ୍ତରଖାନା ଛକ ଏବଂ ତାପରେ ବଡ଼ଦାଣ୍ଡ, ଏଇ ଯେଉଁ ରାସ୍ତାଟି ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ଼ିଂ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଯେହେତୁ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ଭିତରେ ଅବସ୍ଥାନ କରୁଛନ୍ତି, ତେଣୁ କିଛି ଲୋକ ଯେଉଁମାନେ ଅଟକି ରହିଥିଲେ ସେମାନଙ୍କର ଯାତାୟାତ ସୁରୁଖୁରୁ କରିବା ପାଇଁ ତା ଯାନବାହନକୁ ଛଡ଼ାଯାଉଛି ବର୍ତ୍ତମାନ, କିନ୍ତୁ 5ଟା ପୂର୍ବରୁ ତାକୁ ସବୁ ବନ୍ଦ କରିଦିଆଯିବ ଏବଂ ଯାହା ସୂଚନା ରହିଛି ଯେ ଟ୍ରାଫିକକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯିବ। ଏବଂ ଆମେ ଯେମିତି ଶୈଳେନ୍ଦ୍ର ସୂଚନା ଦେଉଥିଲେ ଯେ ରାସ୍ତା ଦୁଇ କଡ଼ରେ ଥିବା ଯେଉଁ ଉଠା ଦୋକାନ ଗୁଡ଼ିକ ସେଗୁଡ଼ିକ ସବୁ ବନ୍ଦ କରିବାକୁ ମଧ୍ୟ କୁହାଯାଇଛି, କାରଣ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଗହଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଏବଂ ଆପଣ ଦେଖିବେ ଯେ ଯେଉଁ ମନ୍ଦିର ପାଖରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏକାଠି ହେଇକରି ରହିଥିବେ, ତେଣୁ ତାଙ୍କୁ ମଧ୍ୟ ବହୁ ଦୂରରେ ରଖାଯାଇଛି। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ, ଭକ୍ତମାନଙ୍କ ପାଇଁ ବନ୍ଦ କରିଦିଆ ସାରିଲାଣି। ବର୍ତ୍ତମାନ କେବଳ ରାଷ୍ଟ୍ରପତି ଯାଇ ତାଙ୍କର ଦର୍ଶନ କରିବେ। ଦର୍ଶନ ସରିବା ପରେ ପାଖାପାଖି 6ଟା ହେଇଯିବ, 5:45 ଅଛି, 6ଟା ସମୟରେ ସମସ୍ତଙ୍କୁ ପୁଣି ଥରେ ଛଡ଼ାଯିବ। ତେଣୁ ଏ ପ୍ରକାର ସବୁ ବନ୍ଦୋବସ୍ତ କରାଯାଇଛି ବର୍ତ୍ତମାନ।
ନିହାତି ତ ତମାମ ବନ୍ଦୋବସ୍ତ ଭିତରେ ବର୍ତ୍ତମାନ ରାଷ୍ଟ୍ରପତି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରିବେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଯେମିତିକି ବ୍ୟାପକ ସ୍ୱାଗତ କରିବାର ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯାଉଛି ଏବଂ ଦୀର୍ଘ 45 ମିନିଟ୍ ଧରି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଆମକୁ ରାଜଭବନ ସମ୍ମୁଖ ପୁରୀରୁ ଅଧିକ ସୂଚନା ଦେଉଥିଲେ। ଶ୍ରୀମନ୍ଦିର ସମ୍ମୁଖରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଧିକ ସମୟ ଦେଉଥିଲେ।